ଆଜି ଆଶାର ଆଲୋକ ମୋ ଛବି ବଦଳି ଯାଇଛି। ନୂଆ ରୂପ, ନୂଆ ଆଶା, ଗଢ଼ିବା ଆମେ ନବୀନ ଓଡ଼ିଶା। ଏହା କହିବାର କଥା, ଯାହାକି ଯାଜପୁର ଜିଲ୍ଲାର ରସୁଲପୁର ପଞ୍ଚାୟତ ସମିତି ରସୁଲପୁର ବ୍ଲକ ଅନ୍ତର୍ଗତ ଲଙ୍କାବାଲି ସାହି ଗ୍ରାମର ଜବାହରଲାଲ ନେହେରୁ ଉଚ୍ଚ ବିଦ୍ୟାଳୟର ଆଜି ନୂଆ ରୂପରେ ରୂପାନ୍ତର ହୋଇଛି। ପୂର୍ବରୁ ଏହି ବିଦ୍ୟାଳୟ ଥିଲା ଅତି ନିମ୍ନମାନର, କିନ୍ତୁ ଆଜି ଅନେକ ଅଭିଭାବକ ଓ କୋମଳମତି ପିଲାଙ୍କ ମୁହଁରେ ଫୁଟି ମହକି ବାସୁଛି ହସ। ଟିକି ଫୁଲର ବାସ ଆଜି ଏହି ଲଙ୍କା ବାଲିସାହି ଗ୍ରାମରୁ ଚତୁର୍ଦିଗ କିଆଁ ଫୁଲର ବାସ ପରି ମହକି ଉଠୁଛି। ପୂର୍ବରୁ ଏହି ଜବାହରଲାଲ ନେହେରୁ ଉଚ୍ଚ ବିଦ୍ୟାଳୟର ରୂପରେଖ ଥିଲା ଅତି ଅଦୃଶ୍ୟ। ଏବେ ତାହା ପରି ରାଇଜର ନୀଳ ପର୍ବତ ପରି ଦେଖିବାକୁ ମିଳିଛି। ଆଜି ଓଡ଼ିଶାର ଚାରୋଟି ଜିଲ୍ଲାରେ 5T ମାଧ୍ୟମରେ 335ଟି ବିଦ୍ୟାଳୟ ନୂଆ ରୂପରେ ରୂପାନ୍ତରଣ ହୋଇଛି। ଯାଜପୁର ଜିଲ୍ଲାରେ 42ଟି ବିଦ୍ୟାଳୟକୁ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ସଚିବ ଭି.କେ. ପାଣ୍ଡିଆନ ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରଣ କରିଛନ୍ତି। ଜିଲ୍ଲାର ଗରିବ ଛାତ୍ରଛାତ୍ରୀଙ୍କ ମୁହଁରେ ହସ ଫୁଟିଛି। ସେଭଳି ଆଧୁନିକ ଶ୍ରେଣୀକକ୍ଷ, ବିଜ୍ଞାନ ପ୍ରୟୋଗଶାଳା, ଅତ୍ୟାଧୁନିକ ପାଠାଗାର, ବାଳକ ବାଳିକାଙ୍କ ପାଇଁ ଶୌଚାଳୟ, ନୂତନ ଆସବାବପତ୍ର, ପାଚେରୀ ଉଦ୍ୟାନ ନିର୍ମାଣ, ସୁନ୍ଦର ଖେଳ ପଡ଼ିଆ ମାଧ୍ୟମରେ ଶୈକ୍ଷିକ ଶିକ୍ଷା, ଗୁଣାତ୍ମକ ପାଠ୍ୟ ବ୍ୟବସ୍ଥା ପାଇଁ ଖୁସି ଲହରୀ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ପ୍ରଫେସର ଚକ୍ରବର୍ତ୍ତୀ ରାଠୋର ସିଂ ବିଦ୍ୟାଳୟଗୁଡ଼ିକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ଲଙ୍କା ବାଲିସାହିର ଜବାହରଲାଲ ନେହେରୁ ଉଚ୍ଚ ବିଦ୍ୟାଳୟଟି ଆଜି ଶୁଭ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ ଦିବସରେ ମୁଖ୍ୟ ଆୟୋଜକ ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଯୁବନେତା ହିମାଂଶୁ ନାୟକ, ମଦନ ମଲ୍ଲିକ, ଚତୁର୍ଭୁଜ ଦ୍ୱିବେଦୀ, ସୁଶାନ୍ତ ସାହୁ, ଚିତ୍ତରଞ୍ଜନ ନାୟକ, ନିରଞ୍ଜନ ନାୟକ, ଅନ୍ତର୍ଯାମୀ ମଲ୍ଲିକ, ସୁରେନ୍ଦ୍ର ମଲ୍ଲିକଙ୍କ ସହଯୋଗ କ୍ରମେ ଜନସାଧାରଣଙ୍କୁ ସହଯୋଗ କରିଥିଲେ। ସେପଟେ ବିଦ୍ୟାଳୟର ରୂପାନ୍ତରଣ ଉତ୍ସବରେ ରସୁଲପୁର ବ୍ଲକ ସିଆର୍ସି ଶ୍ରୀବର୍ଷ ସାହୁ, ରସୁଲପୁର ସୁପରଭାଇଜିଂ ଜେଇ ସୁଚିସ୍ମିତା ବିଶ୍ୱାଳ, ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଜୟନ୍ତୀ ସାହୁ, ସମ୍ମାନୀୟ ଅତିଥି ଭାବେ ସମିତି ସଭ୍ୟା ଫୁଲଣା ମଲ୍ଲିକ, ପରିଚାଳନା କମିଟିର ସଭାପତି ରଞ୍ଜନ କୁମାର ସାହୁ, ଉପ୍ରା ବିଦ୍ୟାଳୟର ସମ୍ମାନିତ ଅତିଥି ଭାବେ ପୀତାମ୍ବର ମଲ୍ଲିକ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଅଭିଭାଷଣ ପ୍ରଦାନ କରିଥିଲେ। ତେବେ ଆଜିର ଦିନ ଆସନ୍ତାକାଲିର ଭବିଷ୍ୟତ ତୋଳିବା ପାଇଁ କେବଳ ବିଦ୍ୟା ହିଁ ଏକମାତ୍ର ମାଧ୍ୟମ। ବିଦ୍ୟା ଗଢ଼େ ଦେଶ, ବିଦ୍ୟା ଗଢ଼େ ଉତ୍ତମ ମଣିଷ। ତେଣୁ ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଏହି ବାର୍ତ୍ତା ସାରା ଦିଅନ୍ତି ସିଆର୍ସି ଶ୍ରୀବର୍ଷ ସାହୁ। ପରିଶେଷରେ ଛାତ୍ରଛାତ୍ରୀଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ପ୍ରଦାନ କରାଯାଇଛି। ଏହି ବିଦ୍ୟାଳୟର ରୂପାନ୍ତରଣ ଉତ୍ସବକୁ ଯୁବନେତା ହିମାଂଶୁ ନାୟକଙ୍କ ଦ୍ୱାରା ସଭାସାଙ୍ଗ କରାଯାଇଥିଲା। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।